ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ ଏଇ ସଜନା ଶାଗକୁ ନେଇକି ଗୋଟେ ରେସିପି ବନେଇବା। ଆମେ ବିଭିନ୍ନ ପ୍ରକାର ନାଁରେ ମଧ୍ୟ ବି ଏଇ ସଜନାକୁ ଜାଣିଥାନ୍ତି। ତାକୁ ମଧ୍ୟ ବି ମୋରିଙ୍ଗା କୁହନ୍ତି, ସଜନା ମଧ୍ୟ ବି କୁହନ୍ତି ଏବଂ ଡ୍ରମଷ୍ଟିକ୍ ଲିଭ୍ ମଧ୍ୟ ବି କୁହନ୍ତି ଇଂଲିଶରେ। ଏଇ ସଜନା ଶାଗକୁ ଯଦି ଆମେ ଏହାର ଉପକାରିତା ବିଷୟରେ ଭାବିବା, ତାର ଯେଉଁ ଫଳ ଆମେ ସଜନା ଛୁଇଁକୁ ବି ଖାଇଥାନ୍ତି ଏବଂ ଏହାର ପତ୍ରକୁ ମଧ୍ୟ ବି ଖାଇଥାନ୍ତି ଏବଂ ଏହାର ଯେଉଁ ଛେଲି ବା ଯେଉଁ ତାର ଗଛର ଯେଉଁ ଚୋପାଟା ବହୁତ ଉପକାରରେ ଆସିଥାଏ। ଏହାର ଛେଲି ମଧ୍ୟ ବି ବହୁତ ଔଷଧୀୟ ଗୁଣ ଥାଏ। ଏହାକୁ ବହୁତ ଆୟୁର୍ବେଦୀୟ ଔଷଧରେ ବ୍ୟବହାର କରାଯାଇଥାଏ। ଏଇ ପତ୍ରକୁ ତ ମଧ୍ୟ ଆମେ ଶାଗ କରିକି ହଉ ବା ବିଭିନ୍ନ ପ୍ରକାର ଏହାକୁ ଗୁଣ୍ଡ କରିକି ଆମେ ଏହାର ଗୋଟେ ଟି ବନେଇକି ହଉ, ଏହାକୁ ବର୍ତ୍ତମାନ ସମୟରେ ଯେଉଁ ଆମେ କରୋନା ମହାମାରୀ ଦ୍ୱାରା ପୀଡ଼ିତ, ତାର ପାଇଁ ଏଇଟା ତ ଗୋଟେ ମହୌଷଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଇମ୍ୟୁନିଟି ବୁଷ୍ଟର ଭାବରେ ମଧ୍ୟ ବି ଏହାକୁ ବ୍ୟବହାର କରାଯାଏ। ଏବେ କିଛି ଦିନ ତଳେ ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ତାଙ୍କର ଖାଦ୍ୟରେ ସାମିଲ କରନ୍ତି। ଏହାକୁ ଇମ୍ୟୁନିଟି ବୁଷ୍ଟର ଭାବରେ ସେ ନିଅନ୍ତି। ଆକୁ ଆମେ ଯଦି ଗୁଣ୍ଡ କରିକି ଆମେ ଯଦି ଘରେ ରଖିକି ଏହାକୁ ଡେଲି ସକାଳୁ ଆମେ ଗୋଟେ ଗୋଟେ ଗ୍ଲାସ୍ ଆମେ ପିଇବା, ତାହେଲେ ଏଇଟା ଶରୀରର ମେଦବହୁଳତା ମଧ୍ୟ ବି ଦୂର କରିଥାଏ, ଶରୀରର ରକ୍ତହୀନତା ମଧ୍ୟ ବି ଦୂର ହୋଇଥାଏ ଏହାଦ୍ୱାରା। ଏବଂ ଏହାଦ୍ୱାରା ଆମେ ଯଦି ଆକୁ ଗୁଣ୍ଡ କରିକି ରଖିକି ଆମେ ଯଦି ଏହାର ଚା ବନେଇକି ପିଇବା, ତାହେଲେ ଶରୀର ପାଇଁ ଏହାର ମଧ୍ୟ ବି ବହୁତ ଉପକାରିତା ଥାଏ। ଏବଂ ସଜନା ଗଛର ଛୁଇଁରେ ମଧ୍ୟ ବି ତ ଆମେ ବହୁତ ବିଭିନ୍ନ ପ୍ରକାର ରେସିପି ମଧ୍ୟ ବି କରିଥାଉ। ତାହେଲେ ଏଇଭଳିଆ ଗୋଟେ ଉପକାରୀ ଜିନିଷରେ ଆଜି ଚାଲନ୍ତୁ ଆମେ କିଚେନରେ ବନେଇବା ଗୋଟେ ରେସିପି, ସଜନା ଶାଗର ପରଠା। ଆଜି ଆମେ ଯେଉଁ ବନାଉଛନ୍ତି ସଜନା ଶାଗର ପରାଠା, ସେଥିପାଇଁ ମୁଁ ଏମିତି ଗୋଟେ ପ୍ରଥମେ ବାଉଲଟେ ନେବି। ସେଥିରେ ମୁଁ ଏଠି ଗୋଟେ କପ୍ ନେଇଛି ଅଟା। ସେ ଗୋଟେ କପ୍ ଅଟାରେ ମୁଁ ଏମିତି ଚାମଚରେ 4 ଚାମଚ ମୁଁ ନେବି ବେସନ। ତାପରେ ଏଠି ଆମେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା, ଟିକେ ଲଙ୍କା ଗୁଣ୍ଡକୁ ଦେଇଦେବା ଏବଂ କଲର୍ ଟିକେ ଭଲ ଆସିବା ପାଇଁ ଆମେ ଏମିତି ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ 1/4 ଟି ସ୍ପୁନ୍ ମୁଁ ଏଠି ଜୁଆଣି ବା ଯାହାକୁ ଆଜବାଇନ କହନ୍ତି, ମୁଁ ଏ ଆଜବାଇନକୁ ନେଇକି ଟିକେ ଏମିତି ହାତରେ ମକଚିକି ଏଥିରେ ଦେଇଦେବି। ଏବଂ ଗୋଟେ ପିଆଜକୁ ମୁଁ ଏଠି ଏମିତି ଚୁନ ଚୁନ କରି କାଟିକିରି ମୁଁ ଏଠି ପିଆଜକୁ ଦେଇଦେବି। ଏବଂ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି ଚୁନ ଚୁନ କରି କାଟିକି ନେଇଛି। ଆପଣଙ୍କର ଆବଶ୍ୟକତା ଅନୁସାରେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଏବଂ ରାଗର ତା ମାତ୍ରା କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ବା ଆପଣ ଯେଉଁ ଅଏଲ୍କୁ ଆପଣ ଖାଉଥିବେ, ଏଠି ଗୋଟେ ଚାମଚ ତେଲକୁ ମୁଁ ଆଡ଼୍ କରିବି। ଏବଂ ଏଇ ଯେଉଁ ଆମେ ମେନ୍ ଜିନିଷ, ଆମେ ଏଇ ଯେଉଁ ସଜନା ଶାଗକୁ ଧୋଇକି ପରିଷ୍କାର କରିକି ଏମିତି ଚୁନ ଚୁନ କରି କାଟିକି ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆମେ ଏଠି ସଜନା ଶାଗକୁ ଆଡ଼୍ କରିଦେବା। ତାପରେ ଆମେ ଏଠି ସବୁକୁ ହାତରେ ଏକାଠି ମିଶେଇକି ଅଳ୍ପ ଅଳ୍ପ ପାଣି ଦେଇକରି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଏହାର ଗୋଟେ ଟାଇଟ୍ do prepare କରିବା। ଦେଖନ୍ତୁ, ଆମର ଏବେ ଡୋ ତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏବେ 10ରୁ 15 ମିନିଟ୍ ଆକୁ ଆମେ ରେଷ୍ଟ ଦେବା। ରେଷ୍ଟ ଦେବା ପୂର୍ବରୁ ଆମେ ଟିକେ ଏମିତି ତେଲ ନେଇକି ଆମେ ଏଇ ଡୋରେ ଲଗେଇଦେବା। ଡୋରେ ଲଗେଇ ଦେଇକିରି ଆମେ ତାକୁ ଗୋଟେ ଏମିତି ପ୍ଲେଟ୍କୁ କଭର୍ କରିକିରି ଆମେ ୟାକୁ 10ରୁ 15 ମିନିଟ୍ ରେଷ୍ଟ ଦେବା। ତାପରେ ଆମେ ତାର ପରଟା ପ୍ରିପେୟାର କରିବା। ବର୍ତ୍ତମାନ ତ ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏମିତି ଅଟା ଆମର ତ ପୁରା ସେଟ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଆଉ ଟିକେ ତାକୁ ଚକଟି ଦେବା। ତାପରେ ତାକୁ ପରଟା ବେଲିବା ପାଇଁ ଆମେ ଏହାର ଛୋଟ ଛୋଟ ଗୁଳା କାଟିକି ବାହାର କରିଦେବା। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଯେତେ ବଡ଼ ସାଇଜ୍ର କରିପାରିବେ। ଦେଖନ୍ତୁ, ଏମିତି ମୁଁ ଗୁଳା ସାଇଜ୍ କରି କାଟିଦେଲି। ତାହେଲେ ଚାଲନ୍ତୁ ଆମେ ୟାକୁ ବେଲିବା। ଦେଖନ୍ତୁ, ଏବେ ମୁଁ ଏମିତି ଗୋଟେ ଗୁଳା ନେଇକି ଏଇ ଯେଉଁ ମୁଁ ଅଟା ରଖିଥିଲି, ଶୁଖିଲା ଅଟା, ସେ ଶୁଖିଲା ଅଟାରେ ବୁଡ଼େଇକି ଆମେ ବର୍ତ୍ତମାନ ୟାକୁ ବେଲିଦେବା। ଦେଖନ୍ତୁ, ଏଇ ସାଇଜ୍ର ଆମେ ପ୍ରଥମେ ବେଲି ଦେଇକରି ତା ଉପରେ ଆମେ ଟିକେ ତେଲ ମାରିଦେବା ଏବଂ ଏ ଯେଉଁ ଶୁଖିଲା ଅଟାକୁ ଆମେ ରଖିଥିଲେ ତା ଉପରେ ଆମେ ଟିକେ ଡଷ୍ଟ କରିଦେବା।
ୟା ଦ୍ୱାରା କ'ଣ ହୁଏ ନା ପରଟାଟି ବହୁତ ଖାସ୍ତା ହେଇକି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଶୁଖିଲା ଅଟାକୁ ଡଷ୍ଟ କରିଦେଲେ। ତାପରେ ଆମେ ସେଇ ଶୁଖିଲା ଅଟାରେ ଆଉ ଟିକେ ତାକୁ ବୁଡ଼େଇକିରି ଆମେ ତାକୁ ବହୁତ ହାଲକା ହାତରେ ଆମେ ତାକୁ ବେଲିଦେବା। ଆପଣ ଚାହିଁଲେ ଗୋଲ କରିକି ମଧ୍ୟ ବି ପରଟା କରିପାରିବେ ସେମିତି, କିମ୍ବା ଚାରିକୋଣିଆ ପରଟା ମଧ୍ୟ ବି କରିପାରିବେ। ଦେଖନ୍ତୁ, ଏମିତି ପରଟାକୁ ବେଲିଦେବା। ସେମିତି ଆଉ ଗୋଟେ ପରଟା ମଧ୍ୟ ବି ମୁଁ କରିଦେବି। ଦେଖନ୍ତୁ, ଏବେ ତ ଆମେ ପରଟା ଗୁଡ଼ିକୁ ବେଲିକି ରେଡ଼ି କରିଦେଇଛନ୍ତି ଏବଂ ଗ୍ୟାସରେ ତାୱା ବସେଇକି ଆମର ତ ତାୱା ଗରମ ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ପରଟା ଗୁଡ଼ିକୁ ସେକିଦେବା। ଏବେ ଦେଖନ୍ତୁ, ତାୱା ବସେଇକି ତାୱା ତ ଆମର ଗରମ ହେଇଗଲାଣି। ଆମେ ପରଟାକୁ ଏଇଠି ତାୱାରେ ଦେଇଦେବା। ଆକୁ ଗୋଟେ ପଟ ହେବା ପାଇଁ ଆମେ ଗୋଟେ ମିନିଟ୍ ଛାଡ଼ିବା, ତାପରେ ଆମେ ନେକ୍ସଟ ପଟକୁ ଫ୍ଲିପ୍ କରିବା। ଏବେ ଦେଖନ୍ତୁ, ପରଟାଟି ଆମର ତଳ ପଟ ତ ଟିକେ ଭାଜି ଆସିଲାଣି, ସେଥିପାଇଁ ଏମିତି ଫୁଲା ଫୁଲା ଦେଖାଯାଉଛି। ଆମେ ନେକ୍ସଟ ପଟକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ଆମର ଏଠି ଏମିତି ସ୍ପଟ୍ ସ୍ପଟ୍ ହେଇ ଆସିଲାଣି, ତାମାନେ ଆମର ଗୋଟେ ପଟ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଏଇଠି ଟିକେ ଏମିତି ତେଲ ବା ଘିଅ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ଅନୁସାରେ ରିଫାଇନ୍ ହେଉ ବା ଘିଅ ହେଉ, ଆପଣ ଘିଅରେ କଲେ ଏ ପରଟା ଆହୁରି ଟେଷ୍ଟି ହୁଏ, ଆପଣ ଏଠି ଆଡ଼୍ କରିବେ। ଦେଖନ୍ତୁ, ଆମେ ଦୁଇ ପଟରେ ଟିକେ ଟିକେ ଏମିତି ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ପରଟାରେ ତ ବଢ଼ିଆ ସୁନ୍ଦର ଭାବରେ କଲର୍ ଆସିଗଲାଣି ଏବଂ ପରଟା ମଧ୍ୟ ବି ସବୁଆଡ଼େ ଠିକ୍ସେ ଭାଜି ହେଇ ଆସିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିଦେବା ଏବଂ ନେକ୍ସଟ ଗୁଡ଼ିକ ମଧ୍ୟ ବି ସେମିତି ଆମେ ଏଠି ଭାଜିଦେବା। ଏବେ ଦେଖନ୍ତୁ, ପରଟା ଗୁଡ଼ିକ ତ ଆମେ ଭାଜିକି ରେଡ଼ି କରିଦେଇଛନ୍ତି। ତାହେଲେ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ମୋରିଙ୍ଗା ପରାଠା ବା ସଜନା ଶାଗର ପରାଠା ବା ଡ୍ରମଷ୍ଟିକ୍ ଲିଭ୍ସ ପରାଠା, ଆପଣ ଯାହା ବି କହିପାରନ୍ତି। ଏଇଟା କିନ୍ତୁ ଟେଷ୍ଟରେ କିଛି କମ୍ ନୁହେଁ। ଆପଣ ଘରେ ଏମିତି ବନାନ୍ତୁ ଏବଂ ଆପଣଙ୍କ ଘରରେ ସମସ୍ତ ପରିବାର ବର୍ଗଙ୍କୁ ଏଇଭଳିଆ ଇମ୍ୟୁନିଟି ବୁଷ୍ଟର ବାଲା ବ୍ରେକଫାଷ୍ଟ ହେଉ ବା ଲଞ୍ଚ ହେଉ, ଆପଣ ଏହାକୁ ପରସି ଦିଅନ୍ତୁ ଏବଂ ଆପଣ କ'ଣ କମେଣ୍ଟ ପାଇଲେ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏଇ ରେସିପିଟି ମୋର ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।